ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତାକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ସଟରଡେ। ତ ଫ୍ରେଣ୍ଡ, ଆଜି ପୋଟଳର ଗୋଟେ ଆପଣଙ୍କୁ ରେସିପି ସେୟାର କରିବି, ଠିକ୍ ଅଛି? ଆଳୁ ପୋଟଳ ରସା। ତ ବିନ୍ ବି ସେଇଥିରେ ଆଡ଼୍ କରିବି, ଠିକ୍ ଅଛି? ତ ଏବେ ଟାଇମ୍ ହେଲାଣି 10:30 ହେଲାଣି, 10:30 ହେଲାଣି। ତ ଫ୍ରେଣ୍ଡ, ଆଉ ଟିକେ ପରେ ବି ବର୍ଷା ହେଉଥିଲା, ମୁଁ ଦେଖେଇବି ଆପଣଙ୍କୁ ବାହାରକୁ। ପୁରା ମେଘୁଆ ପାଗ, ପୁରା ବର୍ଷା ହେଇକି ପୁରା ପାଣି ପୁରା ଇଏ ହେଇଯାଇଥିଲା। ଆଉ ଏପଟେ ସବୁବେଳେ ବି ବର୍ଷା ହେଉଛି, ଲାଇନ୍ ବି କରେଣ୍ଟ ବି ରହୁନି। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଆଳୁ ପୋଟଳ ରସା ମୁଁ କେମିତି ବନାଉଛି, ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡ, ଦେଖନ୍ତୁ, ଆଳୁ ପୋଟଳ ରସା ପାଇଁ ପୋଟଳ ଏଇ ସାଇଜ୍ରେ ଚୋପା ଛଡ଼େଇକି ଏମିତି ସାଇଜ୍ରେ କାଟିଛି। ଆଉ ଆଳୁଟା ବି ସେମିତି ଚୋପା ଛଡ଼େଇକି ଏଇ ସାଇଜ୍ରେ ଏମିତି କାଟିଛି, ଠିକ୍ ଅଛି। ଆଉ ତା'ର ମସଲା ପାଇଁ ରସୁଣ ଏତିକି, ଆଉ 2ଟା କଞ୍ଚା ଲଙ୍କା ଆଉ ଅଦା 2 ପିଞ୍ଚ, ତାକୁ ଏବେ ଛେଚି ଦେବି। ଆଉ 2ଟା ପିଆଜ, ଗୋଟେ ଟମାଟୋ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପୋଟଳଟା ଭାଜିବି। ତ କଢ଼େଇରେ ତେଲ ଆଡ଼୍ କରିଦେଇଛି। ତ ଟିକେ ହଳଦୀ ଆଡ଼୍ କରୁଛି। ହଳଦୀଟା ଫାଷ୍ଟ ଆଡ଼୍ କଲେ ତେଲଟା ଛିଟକିବନି। ତାପରେ ପୁଣି ଦେଖନ୍ତୁ, ଲୁଣ ଆଡ଼୍ କରୁଛି। ତାପରେ ଟିକେ ନାକୁ ଭାଜିଦେବା ପୋଟଳଟା। ଆଉ ତାପରେ ପୋଟଳଟା ପୁରା ମାନେ ଭାଜିଲା ମାନେ ଟିକେ ଲାଲ ହେଲେ ଆପଣ କାଢ଼ିଦେବେ। ତାପରେ ସେମିତି ଟାଇପ୍ର ଆଳୁ ବି ଭାଜିବେ। ତ ସେଇଥିରେ ମୁଁ ଭାବୁଛି ବିନ୍ସ ଥିଲା, ତ ବିନ୍ସ ବି ସେଥିରେ ଆଡ଼୍ କରିବି। ଦେଖନ୍ତୁ, ବିନ୍ସ କାଟି ଦେଇଛି ଏ ସାଇଜ୍ର। ବିନ୍ସ ଭାଜିବିନି, ମସଲା ସାଙ୍ଗରେ କଷିଦେବି, ଖାଲି ଆଳୁଟା ଭାଜିକିରି କାଢ଼ିଦେବି। ତ ପୋଟଳଟା ଏଇନା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବେ। ତାର ପାଣି ଅଂଶଟା ପୋଟଳରୁ ଗଲା ପର୍ଯ୍ୟନ୍ତ ଟିକେ ଲାଲ ହେଲା ପର୍ଯ୍ୟନ୍ତ କାଢ଼ିଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ପୋଟଳ ଆଳୁ ଭାଜିକିରି କାଢ଼ି ଦେଇଛି, ଠିକ୍ ଅଛି। ତ ସେ କଢ଼େଇରେ ତେଲ ଥିଲା, ତ ତେଲଟା ଗରମ ହେଇଗଲାଣି। ଗୋଟେ ତେଜପତା ଆଉ ଗୋଟେ ପିଆଜ ଆଡ଼୍ କରିଦେବେ। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିଥିଲି, ତ ସେଇଥିରେ ଆଡ଼୍ କରୁଛି। ତାପରେ ପୁଣି ଜିରା ପାଉଡ଼ର, ତାପରେ କୋରିଆଣ୍ଡର ପାଉଡ଼ର, ଫ୍ରେଣ୍ଡ ଦେଖନ୍ତୁ, ତାପରେ ଟର୍ମରିକ୍ ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଲୁଣ ଜଷ୍ଟ ଅଳ୍ପ ଟିକେ। ଦେଖନ୍ତୁ ଫ୍ରେଣ୍ଡ, ମସଲାଟା ଅଲରେଡ଼ି ଭାଜି ହେଇଗଲାଣି। ତ ଟିକେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ବିନ୍ସ କାଟିଥିଲି, ତାକୁ ମସଲା ସାଙ୍ଗରେ କଷିଦେବି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆଳୁଟା ଯେଉଁ ଭାଜିଥିଲି, ତ ସେଥିରେ ବି ବିନ୍ସ ସାଙ୍ଗରେ ଆଡ଼୍ କରିଦେଉଛି। ଏଇଟା ମସଲା ସାଙ୍ଗରେ ଟିକେ କଷିବେ ଟିକେ ନାକୁ, ଠିକ୍ ଅଛି। ତ ଫ୍ରେଣ୍ଡ, ପୋଟଳଟା ଯେଉଁ ଭାଜିଦେଲି, ତ ସେଥିରେ ତରକାରୀ ଆଡ଼୍ କରିଦେଉଛି। ପୋଟଳ ବି ମସଲାକୁ ଏମିତି କଷିବେ, ମସଲା ସାଙ୍ଗେ ଟିକେ କଷିଦେବେ ପୋଟଳଟା, ଠିକ୍ ଅଛି। ତ ଫ୍ରେଣ୍ଡ, ଏମିତି ଥରେ ବନେଇକି ଦେଖନ୍ତୁ, ମୁଁ ଡେଫିନେଟଲି କହୁଛି, ପୁରା ଆପଣ ମାନେ ଚିକେନ୍ ମଟନ୍ ବି ଖାଇବାକୁ ଭୁଲିଯିବେ। ଏମିତି ପୋଟଳ ରସାଟା ବହୁତ ଟେଷ୍ଟି ବେଷ୍ଟ। ତ 5 ମିନିଟ୍ ଟିକେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମସଲାଟା ଅଲରେଡ଼ି ସବୁ କଷି ହେଇଗଲାଣି, ତେଲ କେମିତି ଦେଖନ୍ତୁ ଛାଡ଼ିଲାଣି, ଠିକ୍ ଅଛି। ଦେଖନ୍ତୁ, ପାଣି ଆଡ଼୍ କରୁଛି। ତ ଫ୍ରେଣ୍ଡ, ଏଇଟା 5 ମିନିଟ୍ ଫୁଟିବାକୁ ଦେବେ। ତ ଟିକେ ପାଣି ଟିକେ ଜଷ୍ଟ ମରିଗଲେ ତ ଗରମ ମସଲା ଆଡ଼୍ କରିଦେବେ, ଠିକ୍ ଅଛି। ତ ଧନିଆ ପତ୍ର ବି ଆଡ଼୍ କରିଦେବେ। ମୁଁ ଆଳୁ ପୋଟଳର ରସ ଆପଣଙ୍କୁ ଦେଖେଇଲି, ସେୟାର କଲି, ଠିକ୍ ଅଛି। ଆଉ ମୋତେ ଜଣେଇବେ କମେଣ୍ଟରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଠିକ୍ ଅଛି। ତ ତାକୁ ଏବେ ଜଷ୍ଟ ମୁଁ ଘୋଡ଼େଇ ଦେଇଛି। ତ 5 ମିନିଟ୍ ଗଲେ ତ ସେଥିରେ ଆପଣ ଗରମ ମସଲା ଆଡ଼୍ କରିଦେବେ, ଠିକ୍ ଅଛି। ଯଦି ଧନିଆ ପତ୍ର ଥିବ ବି ସେଥିରେ ବି ଆଡ଼୍ କରିଦେବେ। ଆଉ ମୋତେ ଜଣେଇବେ କମେଣ୍ଟରେ। ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବା ବି ବିଲକୁଲ ଭୁଲିବେନି। ଆଉ ଆପଣ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ସେୟାର କରିବା ବି ଭୁଲିବେନି। ଆଉ ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିବା ବି ଭୁଲିବେନି, ଠିକ୍ ଅଛି ଫ୍ରେଣ୍ଡ। ତ ରହୁଛି, ବାଏ, ଟେକ୍ କେୟାର।